ଠିକ୍ ହେଇଯିବ ନା? ଠିକ୍ ହେଇଯିବ ନା? ହଁ।
ଠିକ୍ ହେଇଯିବ ନା? ହଁ, ଠିକ୍ ହେଇଯିବ।
ସୋ hey, good morning guys, welcome to fresh vlog. ଆଉ ଏବେ ମୁଁ ସକାଳୁ ଉଠିଲି ଜଷ୍ଟ, ମାନେ ମୁଁ ଗୋଡ଼ ଦେଖିଲା ବେଳକୁ ଗୋଡ଼ ବହୁତ ପେନ୍ ହେଉଛି। ଆଉ ମାନେ ଗୋଡ଼ଟା ଏମିତି ପେନ୍ ହେଉଛି ବୋଲି ସେଇ ତା ପାଇଁ ମୋତେ ଜ୍ୱର ବି ବହୁତ ଜୋର ଆସିଲାଣି। ମୁଣ୍ଡ ମାନେ ବହୁତ ବିନ୍ଧୁଛି, ମାନେ କାନ ପାଖରେ ଏଇଟା ସବୁ ଧୂଆଁ ରକମ ବାହାରୁଛି, ମାନେ ଗରମ ଏତେ ଜୋର। ତ ମୁଁ ଏବେ ଯାଇକି ଡକ୍ଟର ଦେଖିବା ପାଇଁ ଯିବି। କାଲି ଯେଉଁ ମେଡ଼ିସିନ ଖାଇଲି, ସେ ମେଡ଼ିସିନରେ କମିଲାନି। ତ ମୁଁ ଏବେ ଯିବି ଡକ୍ଟରଙ୍କ ପାଖକୁ, ସେଠି ଯାଇକି ତାଙ୍କୁ ଦେଖେଇବି। ସେ ଯାହା ବି ତାଙ୍କ ପରମିସନରେ ସେ ତାଙ୍କ ଯାହା ବି ମେଡ଼ିସିନ ଦେବେ, ତ ସେ ମେଡ଼ିସିନଟା ମୁଁ ଖାଇବି, ଦେଖିବା ଠିକ୍ ହେଉଛି ନା ନାହିଁ। କିନ୍ତୁ ବହୁତ ବାକି କଷ୍ଟ ଦେଇ ସାରିଲାଣି, ମାନେ ଉଠି ହେଉନି। କାଲି ତ ଟିକେ ଚାଲି ହେଉଥିଲା, କ'ଣ କହୁଥିଲା, ଆଜି ଟୋଟାଲି ଉଠି ହିଁ ହେଉନି, ମାନେ ଗୋଡ଼ ଏତେ ଜୋର ଫୁଲି ଯାଇଛି। ତ ମୁଁ ଚାଲନ୍ତୁ ସେଇଟା ଦେଖେଇବି, ମାନେ କଷ୍ଟ ବହୁତ ହେଉଛି ମୋତେ। ତ ଚାଲନ୍ତୁ, ମେଡ଼ିକାଲ ଗଲେ ସେଠି କ'ଣ କେମିତି ସବୁ ହେବ, ମୁଁ ସେଇଟା ଆପଣମାନଙ୍କୁ ସବୁ ଦେଖେଇବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ସେ ମେଡ଼ିସିନ ଭଲ ହେଇଯିବ ନା ଦେଲେ? जी।
अभी दोनों में से खाने के शाम को फिर खा लेना।
खाने के बाद।
तो ये इसको क्या वो मुँह आ जाएगा तो अपना फट जाएगा वो?
नहीं, फटे ना फटे, मेरे पास लेकर ना, मैं कर दूंगा, कल निकाल दूंगा आपको, ठीक है? हल्का सा ब्लेड ही चीरा मारना पड़े कुछ भी, वरना कि जितना मुंह रखा ना कल तक अपना भी निकल जाएगा। हल्का सा ऊपर का हटा देना उसको खाल को, तो दबा के मैं निकाल दूंगा, ठीक है? ठीक है।
ठीक है।
जब तक मवाद नहीं निकलेगा तब तक नहीं ठीक होगा ये। जब तक मवाद नहीं निकलेगा तो दर्द भी नहीं कम होगा, ठीक भी नहीं होगा।
फूल गया ना ज़्यादा, कितना हो गया?
हाँ। 70 रुपये।
क्या हुआ?
जब रिटायर हो जाएंगे चले जाए।
ଠିକ୍ ହେଇଯିବ ନା? ଠିକ୍ ହେଇଯିବ ନା? ହଁ।
ଠିକ୍ ହେଇଯିବ ନା? ହଁ, ଠିକ୍ ହେଇଯିବ। କିଛି ନାହିଁ, ଗୋଡ଼ଟା ଦରଜ ରହୁଛି ଆଉ।
ଗାଡ଼ି ଆଗକୁ କଣ?
ଏଇଟା ଷ୍ଟାର୍ଟ ବି ଠିକ୍।
ୟାର, ବିନ୍ଧୁଛି ବହୁତ ଜୋର, ଗିଅର ପଡ଼ିଛି।
यही सब दवाई।
ଆହୁରି ଗିଅର ଅଛି। ଆଉ କଣ? ରୁହ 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 ରୁହ। ଚାଲ। ଦେହ ଖରାପରେ ବି ଭିଡ଼ିଓ ପକା ବନ୍ଦ ହଉନି।
ହଁ, ଭିଡ଼ିଓଟା
ହଁ।
ଭିଡ଼ିଓଟା ତ ଆଗେ।
ଭିଡ଼ିଓ ଆଗେ ନୁହଁ। Guys, ଏବେ ଯାଇ ମେଡ଼ିସିନଟା ଲଗେଇଦେଲି, କାଲି ଭିତରେ ସେଇଟା କମିଯିବ। ବହୁତ ଜୋର ଦେଇସାରିଲାଣି ମୋତେ। ଚାଲ, କୋଉ ବାଟେ ଯାଉଛ?
କ'ଣ ନେବୁ? ଖାଇବା ପାଇଁ ନେବୁ?
ନା ନା। ନା।
କ'ଣ ନେଇଯାଇଛୁ?
ନା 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 ନା, ଚାଲ ଚାଲ ଚାଲ। ମୁଁ କେମିତି ଯାଇକି ଶୋଇବି, ମାନେ ଗୋଡ଼ ଏତେ ପେନ୍ ହେଉଛି, ଉଫ୍, ଜୀବନ ବାହାରି ଯାଉଛି। କେତେ କଷ୍ଟ ହେଉଥିଲା ରେ। ଏଇଟା ଯୋଉଟା ଗୋଟେ ଛୋଟ ଭିଡ଼ିଓ ହବ, ଏଇଟାକୁ ଅପଲୋଡ଼ କରିଦେମି, ଏଡ଼ିଟ୍ ବି କରିବାକୁ ପଡ଼ିବନି। ତାପରେ ଯାଇ ଶୋଇପଡ଼ିବି ନା। ମେଡ଼ିସିନ ଆଣିଛ? ହଁ। ଆଗ ଟ୍ରାଫିକ୍ ପୋଲିସ ନା, ହେଲମେଟ୍ ନ ଆଣିଲେ ଏ ଅବସ୍ଥା। ଆଉ ଧରିଲେ 5 ନେବ ନା 1000 ନେବ? 5000 ନବ। ଏଇପଟେ ଏଇପଟେ ପଳଉ ନା, ମୋଡ଼ି ଦେଇକି ଆମେ ଯୋଉଟା ଆସିଲେ। ସାର୍, ମନେ ଅଛି ଯୋଉ ଆମେ ଗଞ୍ଜାହାଟ ବା ଯାଉଥିଲେ, ଚେକିଂ ହଉଥିଲା, କେମିତି ସେ ବାଡ଼େଇଲା ଆମକୁ, ହାଁ, ପିଟି ଦେଲା, ବାଜିଲା ନା ଯାଉ ନ।
ପାର୍କ ମାନେ ପାର୍କିଂ ରୋଡ଼, ସର୍ଭିସ ରୋଡ଼ରେ ବି କେତେ ଭିଡ଼ ନା?
ରୋଡ଼ କ'ଣ ଇଏ
କୁଆଡ଼େ କୁଆଡ଼େ ଗାଡ଼ି ପୁରଉଛନ୍ତି, ପଶୁଛନ୍ତି, ଠିକ୍ ନାହିଁ। ଝଟକା ମାର ନା, ମୋ କଷ୍ଟ ହେଉଛି ମୋତେ। ଗାଇଜ୍, ମୁଁ ଏବେ ଯାଇକି ମେଡ଼ିସିନ ନେଇକି ଆସିଲି। ଗୋଡ଼ରେ ପୁରା ଭଲସେ ପଟି ବାନ୍ଧିଦେଲା। ସେଇଟା ପୁରା ଛାଲି ହେଇଯାଇଥିଲା। ଗୋଡ଼ ଦେଖାଉଛି, ଦେଖନ୍ତୁ କେମିତି ହେଇଛି ଗୋଡ଼ଟା। ଡକ୍ଟର ପୁରା ମନା କଲେ, କେଉଁଠି ବି ଯିବାର ନାହିଁ, ଫୁଲି ବେଡ଼୍ ରେଷ୍ଟ, 2ରୁ 3 ଦିନ ଯାଇନା ଫୁଲି ବେଡ଼୍ ରେଷ୍ଟ। ତାପରେ ସେଇଟା ମାନେ ବ୍ଲଡ଼ଟା ଯେତେବେଳେ ବାଜିଥିଲା ନା, ବ୍ଲଡ଼ଟା ପୁରା ଟାଇଟ୍ ହେଇକିନା ରହିଯାଇଥିଲା। ଯେତେବେଳେ ସେ ପଟି ବାନ୍ଧୁଥାନ୍ତି, ସେଟା ଛାଲି ଯାଇଥିଲା। ଟିକେ ମେଡ଼ିସିନ ଲଗାଇ ଯେତେବେଳେ ପଟି ବାନ୍ଧୁଥାନ୍ତି, ଏତେ କଷ୍ଟ ହେଉଥାଏ, ମାନେ ମୋ ମୁଣ୍ଡ କିଛି କାମ କଲା ନା ସେତେବେଳେ ମୁଁ ବ୍ଲଗ୍ ସୁଟ୍ କରିବି ବୋଲିକିନା। ଆଜି ବି କୁଆଡ଼େ ଯିବାର ନାହିଁ, ଆଜି ବି ସେମିତି ଏମିତି ଘର ଭିତରେ ପଡ଼ିକି ରହିବି, ଖାଇକି ମେଡ଼ିସିନଟା ଖାଇଦେବି ବାସ୍। ଖାଲି ଡେଲି ବ୍ଲଗ୍ଟା କଣ୍ଟିନ୍ୟୁ କରିବି ବୋଲି ଆଜି ମୁଁ କଲି, ନହେଲେ ଜମା ବି କରିବା ପାଇଁ ଇଚ୍ଛା ନଥିଲା। ଗୋଡ଼ ବହୁତ ପେନ୍ ହେଉଛି, ମାନେ ମନଟା ଯାଇକିନା ସବୁବେଳେ ରହୁଛି ସେଇଠି, ଧକ୍ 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 ହେଉଛି, ବିନ୍ଧୁଛି ବିନ୍ଧୁଛି, ପୁରା ପୁରା ମୋର ପୁରା ଅବସ୍ଥା ଖରାପ କରିସାରିଲାଣି।